ଯେ ସରକାର କ୍ଷମତାକୁ ଆସୁ ଆସୁ ଦରଦାମ ଆକାଶ ଛୁଆଁ ହେଇଛି, ସମସ୍ତ ନିତ୍ୟ ପ୍ରୟୋଜନ ଜିନିଷପତ୍ର ଦରଦାମ ଆକାଶ ଛୁଆଁ ହେଇଛି।
ଯଦି ସରକାର ଆମର ଦାବି ନ ମାନନ୍ତି, ଆଜି ଆମେ ଚେତାବନୀ ଦେବାକୁ ଆସିଛୁ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ।
ଆଳୁ, ପିଆଜ ସମେତ ସମସ୍ତ ପନିପରିବା ତଥା ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଲଗାମହୀନ ଦରଦାମ ବୃଦ୍ଧିରେ ଯୁଦ୍ଧକାଳୀନ ଭାବେ ହ୍ରାସ କରିବା, ଦରଦାମ ନିୟନ୍ତ୍ରଣ ପାଇଁ ସରକାରୀ ସ୍ଥାୟୀ ଭାବେ ପଦକ୍ଷେପ ନେବା ଦାବିରେ କଟକ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ମର୍ମରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏସ୍ୟୁସିଆଇ ଜିଲ୍ଲା ସମ୍ପାଦକ ବିଶ୍ୱବସୁ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଦଳର ଜିଲ୍ଲା ଅଫିସ୍ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଦସ୍ୟ ରାଜକିଶୋର ମଲ୍ଲିକ, ବସନ୍ତ ନାୟକ, ବବି ବଳବନ୍ତରାୟ, ଆଇନଜୀବୀ ପ୍ରତାପ ମିଶ୍ର, ସ୍ୱାଧୀନ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ, ଝରଣା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଳୁ, ପିଆଜ ସମେତ ସମସ୍ତ ପନିପରିବା ତଥା ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଲଗାମହୀନ ଦରଦାମ ବୃଦ୍ଧି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଓଡ଼ିଶାର 84.4% ଲୋକ ଦିନକୁ 20 ଟଙ୍କା ଖର୍ଚ୍ଚ କରିବାର କ୍ଷମତା ନାହିଁ। ନିକଟ ଅତୀତରେ ଆଇଏଲ୍ଓ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସାରା ଦେଶରେ ବେକାରୀ ହାରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ରାଜ୍ୟରେ ଅପପୁଷ୍ଟି ଓ ଅନାହାର ଜନିତ ମୃତ୍ୟୁ ଲାଗି ରହିଛି। ଏହିଭଳି ପରିସ୍ଥିତିରେ ଏହି ଦରଦାମ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ଜନସାଧାରଣଙ୍କୁ କଲବଲ କରୁଛି। ଏଣୁ ସରକାର ଏହି ଦରଦାମ ବୃଦ୍ଧିକୁ ହ୍ରାସ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ ନ କରିଲେ ଗଣ ଆନ୍ଦୋଳନକୁ ଶକ୍ତିଶାଳୀ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣମାନେ ଦେଖୁଛନ୍ତି ଆଳୁ ଦର ଯେଉଁ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଛି, ଆଳୁ ସମେତ ପିଆଜ ଏବଂ ଅନ୍ୟାନ୍ୟ ବଜାରର ଦର ଯେଉଁ ବୃଦ୍ଧି ପାଉଛି, ତାକୁ ପ୍ରତିବାଦ କରି ଆଜି ଆମର ଏଇ ବିକ୍ଷୋଭ ଏସ୍ୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟି ପକ୍ଷରୁ। ଆମେ ଆଜି ରାଜ୍ୟ ବିଜେପି ସରକାରଙ୍କ ପାଖରେ ଦାବି କରୁଛୁ, ରାଷ୍ଟ୍ରାୟତ୍ତ ବାଣିଜ୍ୟ ଲାଗୁ କରାଯାଉ, ସରକାର ସମସ୍ତ ଜିନିଷ ନିଜେ ଖରିଦ କରନ୍ତୁ ଏବଂ ନିଜେ ବିକ୍ରୟ କରନ୍ତୁ ଏବଂ ତା ଉପରେ ସରକାରୀ ନିୟନ୍ତ୍ରଣ ରହୁ, ଯେଉଁଟାକି ଲଗାମହୀନ ଭାବରେ ଅନ୍ୟାନ୍ୟ ଯେଉଁ ଦଲାଲି ମିଡିଲ୍ ମ୍ୟାନ୍ ଯେଉଁଟାକି କରୁଛନ୍ତି। ବର୍ତ୍ତମାନ ସରକାର ଯେତେବେଳେ ଘୋଷଣା କରୁଛନ୍ତି 30 ଟଙ୍କା, ଆମେ ବଜାରରେ ଦେଖୁଛୁ ସେଇଟା 60 ଟଙ୍କା ହେଉଛି। ତେଣୁ ଏଇ ଦାବି ଆଜି କରି ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଜରିଆରେ। ଯଦି ସରକାର ଆମର ଦାବି ନ ମାନନ୍ତି, ଆଜି ଆମେ ଚେତାବନୀ ଦେବାକୁ ଆସିଛୁ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ।
ଯେ ସରକାର କ୍ଷମତାକୁ ଆସୁ ଆସୁ ଦରଦାମ ଆକାଶ ଛୁଆଁ ହେଇଛି, ସମସ୍ତ ନିତ୍ୟ ପ୍ରୟୋଜନ ଜିନିଷପତ୍ର ଦରଦାମ ଆକାଶ ଛୁଆଁ ହେଇଛି। ଏପରିକି ଆଳୁ ପିଆଜର ଦର ମାନେ ଅସ୍ୱାଭାବିକ ଭାବରେ ବଢ଼ିଛି। ତେଣୁ ଆମେ ଆଜି ଦାବି କରିବା ପାଇଁ ଚାହୁଁଛୁ ଯେ ଜନସାଧାରଣ ମାନେ ଗରିବ ଲୋକ ଯେଉଁ ଶାଗ ପଖାଳ ଖାଇ ଆଳୁ ପିଆଜରେ ବଞ୍ଚନ୍ତି, ଅନ୍ତତଃ ନିତ୍ୟ ପ୍ରୟୋଜନ ଜିନିଷପତ୍ରର ଦରଦାମ ନିୟନ୍ତ୍ରଣ କରନ୍ତୁ। ସରକାର ସେଟା କରୁନାହାନ୍ତି, କାରଣ ସେମାନେ ବଡ଼ ବଡ଼ ବ୍ୟବସାୟୀ, ଶିଳ୍ପପତି, ପୁଞ୍ଜିପତି, କର୍ପୋରେଟମାନଙ୍କ ସ୍ୱାର୍ଥରେ ଆଇନ କରୁଛନ୍ତି। ଗରିବ ଲୋକମାନଙ୍କ ସ୍ୱାର୍ଥରେ ସରକାରଙ୍କ ସେ କୌଣସି ଆଇନ ନାହିଁ। ଏବଂ ସରକାର, ଆମେ ଯେଉଁ ଦାବି କରୁଛୁ ଯେ ସରକାର ନିଜେ ସମସ୍ତ ନିତ୍ୟ ପ୍ରୟୋଜନ ଜିନିଷ କିଣିବେ ଏବଂ ସାଧାରଣ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବେ, ସେ ଆଇନ ବର୍ତ୍ତମାନ ହେଉନି। ତେଣୁ ଆମେ ଡବଲ ଇଞ୍ଜିନ୍ ସରକାର କହୁଥିବା ବିଜେପି ସରକାର ପାଖରେ ଦାବି କରୁଛୁ। କେନ୍ଦ୍ର ରାଜ୍ୟ ଉଭୟ ଜାଗାରେ ସେମାନେ କ୍ଷମତାରେ ଅଛନ୍ତି, ସେ ଚାହିଁଲେ ଦୁଇ ଜାଗାରେ କରିପାରିବେ ଏବଂ ସେଇ ଆଇନକୁ କାର୍ଯ୍ୟକାରୀ କରିପାରିବେ, ଆଇନ ତିଆରି କରିପାରିବେ। ଯଦି ସେଟା ନ କରନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏହି ଚେତାବନୀ ଦେବା ପାଇଁ ଆଜି ଆମେ ଆସିଛୁ। ସରକାର ଯଦି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ସବୁ ଜାଗାରେ ତୃଣମୂଳ ସ୍ତରରେ, ବ୍ଲକ ସ୍ତରରେ, ଆଞ୍ଚଳିକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମେ ଆନ୍ଦୋଳନ ଗଢ଼ି ତୋଳିବୁ। ଏହି ଚେତାବନୀ ଆଜି ସରକାରଙ୍କୁ ଆମେ ଦେଉଛୁ।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସେନ୍ସଟାର ଟିଭି।